ବାହୁବଳୀ ପିଅନଙ୍କ ଇସାରାରେ ଚାଲେ ପଶୁ ଚିକିତ୍ସାଳୟ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ପଣସପଦା ଗ୍ରାମ ପଞ୍ଚାୟତ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଟିକିଏ ଭଲ ଭାବରେ ନଜର ପକାନ୍ତୁ। ସମୟ ଦିନ 11ଟା ବେଳର ଦୃଶ୍ୟ। ବାହାର ପଟୁ ଗେଟ୍ ଖୋଲା, ଭିତର ପଟୁ ତାଲା। ମନ ଇଚ୍ଛାରେ ଚାଲିଛି ଚିକିତ୍ସା କେନ୍ଦ୍ର। ଏଭଳି ଏକ ସାଂଘାତିକ ଅଭିଯୋଗ କରିଛନ୍ତି ରାୟପୁର ଗ୍ରାମର ବିଚିତ୍ର ଜେନା। ତାଙ୍କ କୁକୁର ତାର ଦେହ ଅସୁସ୍ଥ ହେବାରୁ ପଣସପଦା ପଶୁ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ। ସେଠାରେ ଦେଖିଲେ ଚିକିତ୍ସା କେନ୍ଦ୍ରଟି ଆଗପଟ ଖୋଲା, ଭିତର ପଟୁ ତାଲା। ସେଠାରୁ ନିରାଶ ହୋଇଥିଲେ। ଆସନ୍ତୁ ଶୁଣିବା କଣ କହୁଛନ୍ତି ବିଚିତ୍ର ଜେନା।
ମୁଁ ଗୋଟେ କୁକୁର ରଖିଛି, ତାର ନାମ ତାରା। ତାର ଦେହ ଯେତେବେଳେ ଅସୁସ୍ଥ ହେଲା, ଆଖପାଖରେ ଆମର ପଶୁ ବିଭାଗ ଥିବା ସକାଶେ ମୁଁ ଯାଇ ଯେତେବେଳେ ପଶୁ ବିଭାଗରେ ପହଞ୍ଚିଲି, ସେତେବେଳେ ଦେଖିଲା ଆସିକୁ ପଶୁ ବିଭାଗରେ କେହି ନାହାନ୍ତି। ଭିତର ତାଲା, ବାହାର ଖୋଲା। ତାରିଖ ହେଉଛି 29/8/2021। ଦ୍ୱିତୀୟ ଥର ଯେତେବେଳେ ମୋ ପଶୁର ପୁନର୍ବାର ଦେହ ଅସୁସ୍ଥ ହେଲା, ମୁଁ ଗଲାବେଳକୁ ଆଗେ ଆସିଥିଲି ଯେଉଁ ଅବସ୍ଥା, ଏବେ ବି ଆସିଲି ସେଇ ଅବସ୍ଥା।
ଆଉ ଯାହା ଜାଣିବାକୁ ପାଇଥିଲୁ, ଆପଣ ଦେଖିଲେ ଆପଣଙ୍କ ମଥା ଘୁରେଇ ଦେବ। ଚିକିତ୍ସା କେନ୍ଦ୍ର ଦାୟିତ୍ୱରେ ଥିବା ପିଅନ ବାବୁଲା ଜେନା, ଘର ରାୟପୁର। ଦରମା ନିଅନ୍ତି ସରକାରଙ୍କଠୁ, ଟ୍ରିଟମେଣ୍ଟ କରନ୍ତି ନେତାଙ୍କୁ। ଦେଖନ୍ତୁ ଏ ଦୃଶ୍ୟକୁ, ଚିକିତ୍ସା କେନ୍ଦ୍ରକୁ ନଯାଇ କିଭଳି ଓଡ଼ିଶାର ଜଣେ ଜଣାଶୁଣା ରାଜନେତା ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ ରାଜନୈତିକ ରାଲିରେ ଯୋଗ ଦେଇଛନ୍ତି ବାହୁବଳୀ ପିଅନ ବାବୁଲା ଜେନା। ପିଅନ ଦାସବର୍ମାଙ୍କ ବାହୁରେ ବାହୁ ମିଶାଇ ବାହୁବଳୀ ପାଲଟିଛନ୍ତି ବାବୁଲା ଜେନା। କେତେ ଶକ୍ତିଶାଳୀ ହୋଇଥିବେ, ତାହା ଆପଣମାନେ ଅନୁଭବ କରୁଥିବେ। ଦେଖିବାକୁ ବାକି ରହିଲା, କେବେ ସୁଧୁରିବ ପଣସପଦା ପଶୁ ଚିକିତ୍ସା କେନ୍ଦ୍ର, କେବେ ଭାଙ୍ଗିବ ସରକାରଙ୍କ ନିଦ। କୃଷ୍ଣ ପ୍ରସାଦରୁ ବିକାଶ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।